ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ନମସ୍କାର। ତେବେ ଆଜି ଆମେ ଯାଇଥିଲୁ ନୂଆଗୋଆ, ଆଉ ନୂଆ ଗୋଆରେ ହେଇଥିଲା ଢେର ସାରା ମସ୍ତି, ମଜାକ, ଡ୍ୟାନ୍ସ, ଧମାଲ ଆଣ୍ଡ କମାଲ। ତ କ'ଣ କ'ଣ ହେଲା ଜାଣିବା ପାଇଁ ଆପଣମାନଙ୍କୁ ଏ ପୁରା ଭ୍ଲଗ୍ଟାକୁ ଦେଖିବାକୁ ପଡ଼ିବ। ତେବେ ଜଲ୍ଦି ଜଲ୍ଦି ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ଆପଣଙ୍କ ପାଖରେ ଆହୁରି ଢେର ସାରା ଭଲ ଭଲ ଭ୍ଲଗ୍ସ ଜଲ୍ଦି ପହଞ୍ଚିଯିବ। ଖାଲି ସେତିକି ନୁହଁ, ଆପଣମାନଙ୍କର ନ୍ୟୁ ଇୟର୍ର ପ୍ଲାନିଂକୁ ଆହୁରି ଚଙ୍ଗା ମସ୍ତ କରିବା ପାଇଁ ନା ମୁଁ ୟାର ଟ୍ରାଭେଲ୍ ପ୍ଲାନିଂ ସବୁକିଛି ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେମିତିକି ଆପଣ ଆରାମସେ ଯାଇକି ଏଇ ପ୍ଲେସ୍ଟିକୁ ଭିଜିଟ୍ କରିକି ଏନ୍ଜୟ କରିପାରିବେ। ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ନୂଆ ଗୋଆର ଭ୍ଲଗ୍। ତେବେ ସକାଳୁ ସକାଳୁ 3ଟା ବେଳୁ ଆମେ ଆମ ନିତ୍ୟକର୍ମ ସାରିଦେଇକି 5ଟା ସୁଦ୍ଧା ଆମେ ଭୁବନେଶ୍ୱର ଛାଡ଼ି ଦେଇଥିଲୁ। କାରରେ ଆମେମାନେ ପକାଇ ଦେଇଥିଲୁ ସେଇ 1000 ଟଙ୍କାର ତେଲ, ଆଉ କପିଳାସ ରୋଡ଼ରେ ହିଁ ପଡ଼ିଯିବ ଆମର ନୂଆଗୋଆ। ଆଉ ଡେସ୍କ୍ରିପସନ୍ରେ ମୁଁ ପ୍ଲେସ୍ର ସବୁ ଡିଟେଲ୍ସ ଆପଣମାନଙ୍କୁ ଦେଇଦେଇଛି। ତ ବାଟରେ ଆମେ ଅଟକିକି ଦହିବରା ଖାଇଥିଲୁ, ବହୁତ ମସ୍ତି କରିଥିଲୁ, ଡ୍ୟାନ୍ସ ବଗେରା ବି କରିଥିଲୁ। ସବୁଠୁ ୟୁନିକ୍ ଆମକୁ ଲାଗୁଥିଲା, ଆମେ ଯେତେବେଳେ ରୋଡ଼ରେ ଚାରି ଜଣ ଝିଅ ପିଲା ନାଚୁଥିଲୁ, ପ୍ରାୟ ଲୋକ ଆମକୁ ପୁରା ଅଲଗା ପ୍ରକାର ଲୁକ୍ ଦେଇକି ଯାଉଥିଲେ। ତ ତାପରେ ଆମେ ଡାଇରେକ୍ଟ ପହଞ୍ଚିଗଲୁ ବଡ଼ କୁସୁମପୁର, ମାନେ ନୂଆ ଗୋଆରେ। ତ ସେଠି ଆମେ ପ୍ରଥମେ ଆମ ନେମ୍ ରେଜିଷ୍ଟ୍ରେଟ୍ କରିକି ଏଣ୍ଟ୍ରି କରିଥିଲୁ।
ଫାଇନାଲି ଆମେ ପହଞ୍ଚିଗଲେ ନୂଆ ଗୋଆରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ହଉଛି। ତ ମୋ ସହିତ ଅଛି ଗୁଡି, ଆଉ ଏପଟେ ଅଛି ଲାଡୁ, ଆଉ ସ୍ୱସ୍ତି ଆମର ସେପଟେ ଟିକେ ଓକିଲାତି କରୁଛି। ସ୍ୱସ୍ତି, ମୁହଁ ଟିକେ ଦେଖେଇଦେ।
ତ ଭୁବନେଶ୍ୱରରୁ ନୂଆଗୋଆ ହେଉଛି ମାତ୍ର 50 କିଲୋମିଟର। ଆପଣ ଟାଙ୍ଗି ରୋଡ଼ ଦେଇକି ଯିବେ। ଆଉ ଯଦି ଆପଣ ପାହାଡ଼ରୁ ଯାଉଛନ୍ତି, ତ ଆପଣଙ୍କୁ ମାନେ ତେଲ କେତେ, ଆମେ କେତେ ତେଲ ପକେଇଥିଲୁ ତ ମୋର ପର୍ଟିକୁଲାରଲି ମନେ ନାହିଁ, କିନ୍ତୁ ଆମର ମାନେ 1000 ଟଙ୍କାରେ ଯିବା ଆସିବା ହେଇକି ଆମେ ଚନ୍ଦ୍ରଭାଗା ପଳେଇଥିଲୁ। ତ ସେଇଟା ବି ଆପଣମାନେ ପରେ ଦେଖିବେ, ଭ୍ଲଗ୍ସ ଆସୁଛି। କିନ୍ତୁ ଫାଇନାଲି ଏବେ ଆମେ ନୂଆ ଗୋଆରେ ପହଞ୍ଚି ଯାଇଛୁ। ଆଉ ନୂଆ ଗୋଆର ମାନେ ଏନଭାରମେଣ୍ଟ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର, ବହୁତ ହି କାମ୍ କୁଲ୍ ବାଲା ଏନଭାରମେଣ୍ଟ ଅଛି। ଆଉ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ରିସୋର୍ଟର ଏକ୍ସପିରିଏନ୍ସ କରୁଛି। ମୁଁ ପୂର୍ବରୁ କେବେ ରିସୋର୍ଟ ଏକ୍ସପିରିଏନ୍ସ କରିନି। ଆଉ ଏଇଟା ଗୋଟେ ପ୍ରାଇଭେଟ୍ ରିସୋର୍ଟଟେ, so I am very excited. ତେବେ ପ୍ରଥମେ ଆମେ ଯାଇକି ସେଠାକାର ରିସେପସନ୍ରେ ଆମର ରେଜିଷ୍ଟ୍ରେସନ୍ କରେଇ ଦେଇଥିଲୁ, ଆଧାର କାର୍ଡ଼ ବଗେରା ସବୁ ଦେଇ ଦେଇକି। ଆଣ୍ଡ ତା ଭିତରେ, ରେଜିଷ୍ଟ୍ରେସନ୍ ହେବା ଭିତରେ ମୁଁ ଦେଖିବାକୁ ପାଇଥିଲି, ମାନେ ଯେଉଁମାନେ ଭ୍ୟାକେସନ୍ ପାଇଁ ଆସିଥିଲେ, ସେମାନେ ସବୁ ଗେମ୍ସ ଖେଳୁଥିଲେ। ଆଉ ଯେଉଁଗୁଡ଼ା ଦେଖିକି ମୋତେ ବି ଟିକେ ଇଣ୍ଟରେଷ୍ଟ ଆସିଯାଇଥିଲା। ତ ଆମେ ସାଙ୍ଗମାନେ ସମସ୍ତେ ବସିକି ଲୁଡ଼ୋ ଖେଳିଥିଲୁ, ଲୁଡ଼ୋର ଟିକେ ମଜା ନେଇଥିଲୁ। ସେପଟେ ରେଜିଷ୍ଟ୍ରେସନ୍ ମୁଁ କରାଉଥିଲି, ଏପଟେ ସ୍ୱସ୍ତି ଘରିକା ସମସ୍ତେ ଗେମ୍ସ ଖେଳୁଥିଲେ। ଦେନ୍ ମୁଁ ବି ଆସିଥିଲି ଆଣ୍ଡ ତାପରେ ଆମେ ଲୁଡ଼ୋର ମଜା ନେଇଥିଲୁ। ବହୁତ ସମୟ ଧରି ଲୁଡ଼ୋ ଖେଳିଲା ପରେ ଆମ ଇଣ୍ଟରେଷ୍ଟ ପଳେଇଲା। ତ ତାପରେ ଆମେ ଫାଇନାଲି ରୁମ୍କୁ ଯାଇଥିଲୁ। ଆଉ ଏଇ ଯେଉଁ ପ୍ୟାରା ବାଲା ବତକମାନଙ୍କୁ ଦେଖିକି ମୋ ମନରେ ଟିକେ ପ୍ୟାର ଜାଗିଗଲା।
ଆମେ ଆସି ପହଞ୍ଚିଗଲେ ଆମ ରୁମ୍ରେ। ତ ଏଇଠି ଆମକୁ ରୁମ୍ ମିଳିଛି। ଚାଲନ୍ତୁ ଯିବା ଭିତରକୁ।
ତ ଆମେମାନେ ବୁକ୍ କରିଥିଲୁ overnight fun diamond cottage room, ଯାହାର ପ୍ରାଇସ୍ ଥିଲା 3500 ଟଙ୍କା ୱିଥ୍ GST। ତ ସେଇଥିରେ ଆମକୁ କମ୍ ସେ କମ୍ ପଳେଇ ଆସିଲା ସେଇ 3900 କେତେ ଟଙ୍କା ପଳେଇ ଆସିଲା GST ସହିତ। ଆଣ୍ଡ ଆମ ଭାଗରୁ କେତେ ପଡ଼ିଥିଲା, ଜଣକା 900 କେତେ ଟଙ୍କା ହିଁ ପଡ଼ିଥିଲା। ଆଉ ଭଲ ଥିଲା, ମାନେ 900 ଟଙ୍କା ଭିତରେ ଆପଣଙ୍କୁ ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ମିଳିଯିବ, ଭଲ ରୁମ୍, ସାଫ ସଫାଇ ରୁମ୍, ତା ସହିତ ଆପଣମାନେ ଗେମ୍ସ ବଗେରା ସବୁ ଖେଳିପାରିବେ, ଆଡ଼ଭେଞ୍ଚର କରିପାରିବେ, ତା ପାଖକୁ ବି ଆପଣ ବୁଲିବାକୁ ଯାଇପାରିବେ। ତ ବହୁତ ହି ଭଲ ଥିଲା ସବୁକିଛି। ତ ପ୍ରଥମେ ତ ଆମେ କମ୍ପ୍ଲିମେଣ୍ଟାରୀ ଯେଉଁ ଥିଲା ଆମର ବ୍ରେକଫାଷ୍ଟ, ସେଇଟା ପୁରା ପେଟ ଭରି ଭରିକା ଖାଇଦେଲୁ। ଅବଭିୟସଲି ମାଗଣା ମିଳୁଛି, କାହିଁକି ଛାଡ଼ିବୁ? ତ ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଟୋଷ୍ଟ, ଉପମା, ଅଣ୍ଡା ଆଉ କ'ଣ ମାନେ ମଟର ତରକାରୀ ଭରି ଭରିକି ଖାଇଥିଲି। ଆହୁରି ଢେର ସାରା ଜିନିଷ ଥିଲା, ମୁଁ ମୋ ଫେଭରେଟ୍ ଅନୁସାରେ ଖାଇଥିଲି। ତ ଏଇଟା ଅନଲିମିଟେଡ଼ ଥିଲା। ତାପରେ ଆମେ ଟିକେ କ୍ୟାରମ୍ ବଗେରା ଖେଳିଥିଲୁ। ଆଣ୍ଡ ୟାର ନା ଆହୁରି ବି ବହୁତ ସାରା ପ୍ୟାକେଜ୍ ଅଛି, ଯେମିତିକି ଫଣ୍ଡେ ପ୍ୟାକେଜ୍ରେ ଆପଣଙ୍କୁ ସକାଳ 10ଟାରୁ 6ଟା ପର୍ଯ୍ୟନ୍ତ ଆପଣମାନେ ଯାହା ବି ଏନ୍ଜୟ କରିବାର ଥିବ ଏନ୍ଜୟ କରିପାରିବେ। ତାର ବି ମାନେ ପ୍ୟାକେଜ୍ ଅଲଗା ରହୁଛି। ମାନେ ଯଦି ଆପଣଙ୍କୁ ଖାଇବାଟା କମ୍ପ୍ଲିମେଣ୍ଟାରୀ ଦରକାର, ତ ତା ପ୍ୟାକେଜ୍ ଆସିଯିବ 1250 ଟଙ୍କା। ଆଉ ଗୋଟେ ଅଛି ଓଭରନାଇଟ୍ ପ୍ୟାକେଜ୍, ଯେଉଁଟାକି ସକାଳ 10ଟାରୁ ତା ପରଦିନ ସକାଳ 10ଟା ଯାଏଁ ଆପଣମାନେ ସେଠି ଷ୍ଟେ କରିପାରିବେ। ଆଣ୍ଡ ଯଦି ଆପଣଙ୍କୁ ୱିଥ୍ ଫୁଡ଼୍ ପ୍ୟାକେଜ୍ ନେବାର ଥିବ, ତ ସେଇଟାର ପ୍ରାଇସ୍ ଆପଣଙ୍କୁ ଆସିଯିବ I think 2250 ଟଙ୍କା ପର୍ ପର୍ସନ୍। ଆମେ କ'ଣ କରିଥିଲୁ ନା ଓଭରନାଇଟ୍ ପ୍ୟାକେଜ୍ ନେଇଥିଲୁ, କିନ୍ତୁ କେବଳ କଟେଜ୍ ପାଇଁ ନେଇଥିଲୁ।
ଆଣ୍ଡ ଖାଇବା ପିଇବା ଆମର ଯାହା ବି ଥିଲା, ସେଗୁଡ଼ା ଆମକୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଆମେ ଆମ ନିଜ ହିସାବରେ ଖାଇବା ଅର୍ଡ଼ର କରିବୁ ଆଉ ତାର ପେମେଣ୍ଟ କରିବୁ। ତ ଏଇ ଯେଉଁ ଗେମ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଫୁଟବଲ୍।
ବଲ୍ ତ ପଡୁଛି।
ତ ଏଇଟା ନା ଆମକୁ ସେଠାକାର ଏମ୍ପ୍ଲୟି ହିଁ ଆମକୁ ଗେମ୍ କେମିତି ଏଇଟା ଖେଳାଯିବ ଆମକୁ ଶିଖଉଥିଲେ। ଆଣ୍ଡ ଟୁ ବି ଅନେଷ୍ଟ, ସେଠାକାର ଏମ୍ପ୍ଲୟିଜ୍ ମାନଙ୍କର ବିହେଭିଅର୍ ମୋତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ବହୁତ ଭଲ ଥିଲା। ସବୁ କିଛି ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। They are very friendly. ତ ଆମେ ଟିକେ ଗେମ୍ସ ବଗେରା ଖେଳିଲା ପରେ ଆଉ ଟିକେ ମାହୋଲକୁ ଏନ୍ଜୟ କରିଥିଲୁ, ବୁଲିଥିଲୁ। ଯେଉଁ କହନ୍ତି ନା, ମାନେ ଶୀତ ଦିନେ ଯେଉଁ ସୂର୍ଯ୍ୟ କିରଣର ମଜା, ସନ୍ ବାଥ୍, ସେଇଟା ହିଁ ଆମେ ନେଇଥିଲୁ।
ତ ବର୍ତ୍ତମାନ ଆମେ ବାହାରୁଛୁ କୁଆଡ଼େ? କ'ଣ କରିବା? ଡ୍ୟାନ୍ସ କରିବା ଆଉ ସୁଇମିଂ ପୁଲ୍ ପାଖକୁ ଯିବା। ଚାଲ ଆଉ ଚାଲ।
ତ ଆମେ ଭାବିଲୁ କି ସୁଇମିଂ ପୁଲରେ ମସ୍ତି କରିବା ପୂର୍ବରୁ ଆମେ ଟିକେ ଖାଲି ମାନେ ତା ପାଖରେ ଯେଉଁ ଗେମ୍ସ ଗୁଡ଼ାକ ଅଛି, ସେଗୁଡ଼ାକର ମଜା ନେବୁ। ତ ଆମେ ସୁଇମିଂ ପୁଲକୁ ନ ଯାଇକି ପାର୍କ ଭିଜିଟ୍ କରିଥିଲୁ। ମାନେ ସେଠି ଯେଉଁ ଗେମ୍ସ ବଗେରା ସବୁ ଥିଲା ନା, ଆମେ ତାର ମଜାଟା ନେଇଥିଲୁ। ତ ପ୍ରଥମେ ତ ମୁଁ ଦୋଳିରେ ଝୁଲିଥିଲି। ଅବଭିୟସଲି ଦୋଳିରେ ଝୁଲିବାର ମଜା ହିଁ କିଛି ଅଲଗା। ତ ଆମେ ସବୁ ଦୋଳିରେ ଝୁଲିଥିଲୁ। ଏଠି ନା ଆପଣ ଆହୁରି ଢେର ସାରା ମାନେ ରେନ୍ ଡ୍ୟାନ୍ସ ଅଛି, ବୋଟିଂ ଅଛି, ତାପରେ ଆହୁରି ଢେର ସାରା ଗେମ୍ସ ଅଛି, ଆଉଟଡୋର୍ ଇନଡୋର୍ ଗେମ୍ସ ବି ଅଛି। ଇନଡୋର୍ ଗେମ୍ସ ତ ଆପଣମାନେ ଦେଖିଲେ, ଏଗୁଡ଼ା ସବୁ ଆଉଟଡୋର୍ ଗେମ୍ସ। ତ ବହୁତ ମସ୍ତି ହେଇଥିଲା ଆମର। ତ ଏଇଠିକି ନା ମାନେ ଆମେ ଫ୍ରେଣ୍ଡସ୍ ମାନେ ତ ଏନ୍ଜୟ କରିବା ପାଇଁ ଆସିଥିଲୁ ହିଁ, ତା ସହିତ ଯଦି ଆପଣ ଫ୍ୟାମିଲି ମେମ୍ବର୍ସକୁ ନେଇକି ଆସୁଛନ୍ତି, ତ ପୁରା ଦିନଟା ଆପଣଙ୍କର ବହୁତ ହି ମସ୍ତ ବାଲା ଯିବ। ଅବଭିୟସଲି ବେଳେବେଳେ ମାନେ ପୁରା ବିଜି ସ୍କେଡ୍ୟୁଲ୍ ଭିତରୁ ବେଳେବେଳେ ଲାଇଫ୍ରେ ସମସ୍ତେ ମିଶିକି ଆଉଟଡୋର୍ ଗେମ୍ସ ହଉ, ଇନଡୋର୍ ଗେମ୍ସ ହଉ, ବୋଟିଂ ହଉ, ସୁଇମିଂ ପୁଲ୍ ହଉ ୟା ଫିର୍ ରେନ୍ ଡ୍ୟାନ୍ସ ହଉ, ଏଇ ଟାଇପ୍ର ସବୁ କିଛିକୁ ଏକ୍ସପିରିଏନ୍ସ କରିବାଟା ନିହାତି ଦରକାର। ତ ଯଦି ଆପଣ ଆଉ କୁଆଡ଼େ ଯାଉଛନ୍ତି ତ ବହୁତ ଭଲ କଥା, କିନ୍ତୁ ଯଦି ଆପଣ ନୂଆଗୋଆ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ମୋର କୁପନ୍ କୋଡ଼୍ ୟୁଜ୍ କଲେ ୟା ଫିର୍ ମୋ ସଜେସନରେ ଯଦି ଯାଉଛନ୍ତି, ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିବ। ତ ସେଇଥିପାଇଁ ଆପଣମାନଙ୍କୁ ମୋତେ କମେଣ୍ଟ କରିବାକୁ ପଡ଼ିବ। ମୁଁ କମେଣ୍ଟରେ ଡିଟେଲ୍ସ ସେୟାର କରିଦେବି, ଯେମିତିକି ଆପଣମାନେ 10% ଡିସକାଉଣ୍ଟ ପାଇଯିବେ। ଆଣ୍ଡ ହଁ, ଆପଣଙ୍କୁ ମୁଁ ୟାର ଅଫିସିଆଲ ମାନେ ନମ୍ବର, ରିସେପସନାଲିଷ୍ଟଙ୍କ ନମ୍ବର ବି ସେୟାର କରିଦେଇଛି ମୋ ଡେସ୍କ୍ରିପସନ୍। ଆପଣ ଡେସ୍କ୍ରିପସନ୍ ଚେକ୍ କଲେ ବି ବହୁତ କିଛି ଡିଟେଲ୍ସ ପାଇଯିବେ। ତ ଫାର୍ଷ୍ଟ ତ ଆମକୁ ମିଳିଯାଇଥିଲା ଆମେରିକାନ ସୁଇଟ୍ କର୍ନ, ଯେଉଁଟାକି ପୁରାପୁରି କମ୍ପ୍ଲିମେଣ୍ଟାରୀ ଥିଲା। ତାପରେ ଆମେ ଅର୍ଡ଼ର ଦେଇଥିଲୁ। ଗୋଟେ ଜିନିଷ ହେଲା, ଏଠାକାର ମାନେ କ୍ୱାଣ୍ଟିଟି ଅନୁସାରେ ୟାର ଯେଉଁ ଖାଇବାର ପ୍ରାଇସ୍ ଟିକେ ଅଧିକ। ତ ଯଦି ଆପଣ ସେପାରେଟ୍ ଖାଇବା ନେଉଛନ୍ତି, ତାହେଲେ ଟିକେ ବଜେଟ୍ ଦେଖିକି, ଆପଣ ଯଦି ଅଣ୍ଡର ବଜେଟ୍ ଅଛନ୍ତି ତ ବଜେଟ୍ ଦେଖିକି ଆପଣମାନେ ଖାଇବା ଅର୍ଡ଼ର କରନ୍ତୁ। ତ ଖାଇବାର ଅର୍ଡ଼ର ତ ଆମେ ଦେଇ ଦେଇଥିଲୁ, କିନ୍ତୁ ଅର୍ଡ଼ରଟା ଆସିବା ପର୍ଯ୍ୟନ୍ତ ଯେଉଁ ଅପେକ୍ଷା, ସେ ଅପେକ୍ଷା ପର୍ଯ୍ୟନ୍ତ ଆମ ପେଟରେ ପୁରା ଚୁହା, ମୂଷା, ଠେକୁଆ ସମସ୍ତେ ଦୌଡ଼ୁଥିଲେ। ତ ଆମେମାନେ ଆମର ପାଗଳାମି ଚାଲିଥିଲା, ଚାମଚରେ ବାଡ଼େଇ ବାଡ଼େଇ ଖେଳୁଥିଲୁ। ତାପରେ ଆମେମାନେ ଟିକେ ଡ୍ୟାନ୍ସ ବି କରିଥିଲୁ, ବହୁତ ମସ୍ତି କରିଥିଲୁ। ଦେଖନ୍ତୁ ବ୍ଲଗ୍, ଆପଣମାନେ ଜାଣିପାରିବେ। ତ ୟା ଭିତରେ ଆମର ଖାଇବା ପଳେଇ ଆସିଥିଲା। ଆମେ ଅର୍ଡ଼ର କରିଥିଲୁ ଫ୍ରାଏଡ଼୍ ରାଇସ୍ ସହିତ ମସରୁମ୍ କରି, ତା ସହିତ ରାଇତା ଆଣ୍ଡ ସ୍ୱସ୍ତି ମେ ବି ରୋଟି ଅର୍ଡ଼ର କରିଥିଲା। ମୋର ପ୍ଲେନ୍ ରାଇସ୍ ସହିତ ଏଗ୍ କରି ଥିଲା ଆଣ୍ଡ ଏମାନଙ୍କର ସବୁ ଫ୍ରାଏଡ଼୍ ରାଇସ୍ ସହିତ ମସରୁମ୍ ଥିଲା। ଖାଇବାର ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ପ୍ରାଇସ୍ ବହୁତ ଅଧିକ ଥିଲା। ମାନେ ପ୍ଲେନ୍ ରାଇସ୍ର ପ୍ରାଇସ୍ ମେ ବି ₹90 ଥିଲା ଆଣ୍ଡ ଏଗ୍ କରିର ପ୍ରାଇସ୍ 250 ଥିଲା। ମସରୁମ୍ କରିର ପ୍ରାଇସ୍ 300 ସମଥିଙ୍ଗ ଥିଲା ଆଣ୍ଡ ପ୍ଲେନ୍ କର୍ଡ଼ର ପ୍ରାଇସ୍ ତ ମେ ବି ₹40 ଥିଲା। ତ ଖାଇବା ଟିକେ ଏକ୍ସପେନ୍ସିଭ୍ ଥିଲା। ତ ଆପଣମାନେ ଯଦି ମାନେ କଣ୍ଟ୍ରିବ୍ୟୁଟ୍ କରି ଖାଉଛନ୍ତି, ମିନିମମ୍ ବଜେଟ୍ରେ ଖାଉଛନ୍ତି, ଦେନ୍ ଆପଣଙ୍କ ପାଇଁ ଆଫୋର୍ଡେବଲ୍ ହେବ। ଓଭରାଲି କହିବାକୁ ଗଲେ ପର୍ ପର୍ସନ୍ ମୋର ଖର୍ଚ୍ଚ ହେଇଥିଲା 2000, ମାନେ ଯିବା ଆସିବା, ଖାଇବା ପିଇବା ସବୁ ମିଶେଇକି 2000 ପର୍ ପର୍ସନ୍ ଖର୍ଚ୍ଚ ହେବ।
କ'ଣ କରିବା?
ଫ୍ରାଇଡ୍ ରାଇସ୍ ଆଉ ମସରୁମ୍।
କେମିତି କ'ଣ ଅଛି? ଭଲ ଅଛି। ଆଉ ଅନୁ, ଖାଇବା କେମିତି ଅଛି? ସ୍ୱସ୍ତି, ତୁ କ'ଣ ଖାଉଛୁ?
ମସ୍ତ ପରାଟା।
ଆଉ କ'ଣ?
ମସରୁମ୍।
କେମିତି ଅଛି?
ମସ୍ତ।
ତ ଖାଇସାରିକି ଆମେ ପୁରାପୁରି ସୁଇମିଂ ପୁଲ୍ର ମଜା ନେଇଥିଲୁ। ଓଦା ହେଇକି ଖାଇବାର କୌଣସି ପ୍ରକାର ସଉକ ଆମକୁ ନଥିଲା। ଆମେ ଆରାମସେ ଖାଇଲୁ, ତାପରେ ସୁଇମିଂ ପୁଲ୍ରେ ଏନ୍ଜୟ କଲୁ ଆଣ୍ଡ ତାପରେ ଯାଇ ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଅଲଗା ସବୁ ଆକ୍ଟିଭିଟିଜ୍ ବି କରିଥିଲୁ। ସେ ପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଏବେ କିନ୍ତୁ ସୁଇମିଂ ପୁଲ୍ର ମଜା ଆପଣ ନିଅନ୍ତୁ। ଆମେ ସୁଇମିଂ ପୁଲ୍ରେ ଗେମ୍ସ ବି ଖେଳିଥିଲୁ।
I don't think so. No. I don't think so. No. It's never, ever, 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 ever gonna happen.
ତ ତାପରେ ଆମେମାନେ ଆସିକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁ ଆଣ୍ଡ ତାପରେ ଆମେ ଦେଖିଥିଲୁ ସନସେଟ୍ ଦେଖିବାକୁ ଯାଇଥିଲୁ।
ଆମେ ବର୍ତ୍ତମାନ ଆସିଛୁ ଏଇ ପାଖ ଡ୍ୟାମ୍କୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ପାଖରେ ଥିବା ଡ୍ୟାମ୍ କେମିତି ଲାଗୁଛି।
Rain, rain, go away. Rain, rain, go away.
ମାନେ ଏଇଟା ଦେଖିକି ଏମିତି ଲାଗୁଛି ସତେ ଯେମିତି ବାଦଲଟା ପୁରାପୁରି ପାଣି ଭିତରେ ବସିଯାଇଛି କି। ବହୁତ ହି ସୁନ୍ଦର ଲାଗୁଛି। Just imagine, I just love this view ୟାର।
ତ ତାପରେ ଆମେମାନେ ସବୁ ନଳି ମଳି ଖାଇଥିଲୁ। ତ ନଳି ଖାଇଥିଲୁ ସବୁ, ଭୋକ ଲାଗୁଥିଲା ଆମକୁ ଜୋରେ। ତ ଆମେ ତାପରେ ରୁମ୍କୁ ଆସିଗଲୁ। ରୁମ୍କୁ ଆସିଲା ପରେ ଆମେ କଫି ଅର୍ଡ଼ର କରିଥିଲୁ। କଫିର ପ୍ରାଇସ୍ ପର୍ ହେଡ଼୍ ପଡ଼ିଗଲା 50 ଟଙ୍କା ୱିଥ୍ GST। ତ ସେଇଟା ଆମେ କଫି ପିଇଲୁ। କଫି ଭଲ ଥିଲା, କଫିର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଗରମ ଗରମ କଫି ସାଙ୍ଗକୁ ଲୁଣି ଲୁଣି ବିସ୍କୁଟ, ପୁରାପୁରି ମଜା ଆସିଗଲା ଖାଇକି। ଇଭିନିଂଟା ପୁରାପୁରି ବେଷ୍ଟ ହେଇଗଲା ଆମର। ତ ତାପରେ ଟିକେ ଆମେ ବସିକି କଥାବାର୍ତ୍ତା ହେଲୁ ସାଙ୍ଗମାନେ, ଗେମ୍ସ ଖେଳିଲୁ, ଚା ବିସ୍କୁଟ, ସରି, ଲୁଣି ଲୁଣି ବିସ୍କୁଟ ଆଉ କଫିର ମଜା ନେଲୁ। ଦେନ୍ ଆମେମାନେ ବୁଲିଲୁ। ମୋତେ ମୋ ସାଙ୍ଗମାନେ ଆକ୍ଚୁଆଲି ଠିକ୍ କହୁଥିଲେ ୟାର, ମାନେ ମର୍ଣ୍ଣିଂ ଭ୍ୟୁ ଯେଉଁଟା ରିସୋର୍ଟର ନା, ତା ଅପେକ୍ଷା ଇଭିନିଂ ଭ୍ୟୁଟା ବେଶୀ ବ୍ୟୁଟିଫୁଲ୍, ବେଶୀ ସୁନ୍ଦର ହେଇଥାଏ। ଆପଣମାନେ ଦେଖିପାରୁଥିବେ ନୂଆଗୋଆର ଇଭିନିଂ ଭ୍ୟୁ କେତେ ସୁନ୍ଦର ହେଇଛି। ମୁଁ ବହୁତ ସାରା ଫଟୋଜ୍ ଉଠେଇଲି। ଆଉ ଏସବୁକୁ ଦେଖିବା ପାଇଁ ଆପଣମାନଙ୍କୁ ମୋର ଫେସବୁକ୍ ପେଜ୍ ସ୍କଚ୍ ଗୌରୀ ଆଉ ଇନଷ୍ଟାଗ୍ରାମ ସ୍କଚ୍ ଗୌରୀକୁ ଫଲୋ କରିବାକୁ ପଡ଼ିବ। ଆଣ୍ଡ ତାପରେ ଆମେ ଟିକେ ଫଟୋଜ୍ ବଗେରା ଉଠେଇକି ଦୋଳି ଖେଳିଥିଲୁ ଏଗେନ୍ ଆଉ ବହୁତ ମସ୍ତି କରିଥିଲୁ। ତାପରେ ଷ୍ଟାର୍ଟ ହେଲା ଆକ୍ଚୁଆଲ୍ ମସ୍ତି। ତ ଆମକୁ ନା ଇଭିନିଂରେ ଟିକେ ସ୍ନାକ୍ ବଗେରା ଖାଇବାର ଥିଲା, ତ ବିସ୍କେଟ୍ରେ ତ କାମ ଚଳିବନି। ତ ଆମେ କ'ଣ କରିଥିଲୁ ନା, ପୁଣି ଥରେ ଯାଇଥିଲୁ ଖାଇବା ଅର୍ଡ଼ର କରିବା ପାଇଁ।
ଏବେ ଆମେ ଟିକେ ସୁପ୍ ପିଇବୁ, ତାପରେ ବନଫାୟାର କରିବା। ବନଫାୟାର କଲା ପରେ କ'ଣ କରିବା? ଏପଟେ ମୋ ସାଙ୍ଗମାନେ ମୋତେ ରୋଷ୍ଟ କରୁଛନ୍ତି।
ତ ଆମେ ଅର୍ଡ଼ର କରିଥିଲୁ ମାଞ୍ଚାଓ ସୁପ୍, ଯାହାର ପ୍ରାଇସ୍ ଥିଲା 120 rupees। ତ ଆମେ 1/2 କରିକି ଅର୍ଡ଼ର କରିଦେଇଥିଲୁ। ଆଣ୍ଡ ସୁପ୍ର ଟେଷ୍ଟ ବହୁତ ହି ଭଲ ଥିଲା। ତ ସୁପ୍ର ମଜା, ମାନେ ଯେଉଁ କହନ୍ତିନି ଶୀତ ରାତି, ତା ସହିତ ଗରମ ଗରମ ସୁପ୍ର ମଜା। ତ ସୁପ୍ ତ ମୋତେ ବହୁତ ହି ଟେଷ୍ଟି ଲାଗିଥିଲା, ଟ୍ୟାଙ୍ଗି ଥିଲା, ପ୍ରାଇସ୍ ଅନୁସାରେ ପୁରାପୁରି ପରଫେକ୍ଟ ଥିଲା। ଏଠିକାର ଖାଇବା ନା ଆମ ନର୍ମାଲ ବଜେଟ୍ ଅନୁସାରେ ଟିକେ ଏକ୍ସପେନ୍ସିଭ୍, କିନ୍ତୁ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଏଇଟା ଗୋଟେ ମସରୁମ୍ର ଗୋଟେ ଷ୍ଟାର୍ଟରଟେ ଥିଲା। ମୋମୋର ମାନେ ଟେଷ୍ଟ ପୁରା ଆଭରେଜ୍ ଥିଲା, ହେଲେ ମୋମୋ ଆମକୁ ମିଳିଗଲା 10 ପିସ୍ 80 ଟଙ୍କାରେ। ଆଉ ମସରୁମ୍ର ପ୍ରାଇସ୍ ମେ ବି 300 ସମଥିଙ୍ଗ ଥିଲା, କିନ୍ତୁ ଭଲ ଟେଷ୍ଟ। ମୋତେ ମସରୁମ୍ର ବହୁତ ବଢ଼ିଆ ଲାଗିଲା। ତ ତାପରେ ଖାଇସାରିକି ଆମେ ନେଇଥିଲୁ ବନ୍ ଫାୟାରର ମଜା। ତ ସେଠି ଅଲଗା ଲୋକମାନଙ୍କ ସହିତ ବି ଆମମାନଙ୍କର ଗୋଟେ ଫ୍ରେଣ୍ଡଲି ଆଟାଚମେଣ୍ଟ ହେଇଯାଇଥିଲା। ଆମେ ଗୀତ ଗାଇଥିଲୁ, ସମସ୍ତେ ମିଶିକି ଏନ୍ଜୟ କରିଥିଲୁ ବନ୍ ଫାୟାରକୁ। ତାପରେ ଆମମାନେ କ'ଣ କହିବି, ମାନେ ଟିକେ ମସ୍ତି ମଜାକ କରିକି, ଗେମ୍ସ ଖେଳିକି ଆମମାନେ ଯାଇଥିଲୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ।
ବର୍ତ୍ତମାନ ଆମେମାନେ ବ୍ୟାଡମିଣ୍ଟନ ଖେଳିବୁ। ଏବେ ଟାଇମ୍ କେତେଟା ହେଇଛି?
9ଟା।
ରାତି 9ଟା ହେଇଛି। ଆମେ ବ୍ୟାଡମିଣ୍ଟନ ଖେଳିବୁ। ଆମେ ମାନେ ପୁରା ବଢ଼ିଆ ସେ ଆମ ହଲିଡେକୁ ଏନ୍ଜୟ କରୁଛୁ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, don't forget to like, share and subscribe. ଆଉ ହଁ, କମେଣ୍ଟରେ ନିଶ୍ଚୟ ଜଣେଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ନୂଆଗୋଆ ରିଲେଟେଡ୍ ସବୁ ଡିଟେଲ୍ସ ଆପଣମାନେ ମୋ ଡିସ୍କ୍ରିପ୍ସନ୍ ଚେକ୍ କଲେ ପାଇଯିବେ।
On your magic river. Tell me all your dreams align. Sign me up Tell me about the people that you know who are trying to feel alive. Life can get hard, so honey, if you need to cry, just come share my pillow and rain, rain, go away. I wanna hear about everything you're ever thinking. You know that I can take the truth.
ତ ସେଠିକାର ଡଗିମାନଙ୍କ ସହିତ ମୋର ପୁରାପୁରି ଫ୍ରେଣ୍ଡସିପ୍ ହେଇଗଲା। ମାନେ କ'ଣ କହିବି, ସେମାନେ ବହୁତ ହି କ୍ୟୁଟ୍ ଥିଲେ, ପୁରାପୁରି ପୋଷା ହେଇଯାଇଥିଲେ। ତାଙ୍କ ସହିତ ବହୁତ ମସ୍ତି ହେଲା। ଦେନ୍ ଆମେ ଡ୍ୟାନ୍ସ କରିଥିଲୁ, ବହୁତ ମସ୍ତି କରିଥିଲୁ, ଧମାଲ ମଚେଇଥିଲୁ ପୁରାପୁରି। ରାତି ସାରା ଆମେ ନାଚିଲୁ। ତାପରେ ରୁମ୍କୁ ଯାଇକି ବି ଆମେ ଗେମ୍ସ ଖେଳିଥିଲୁ, ବଟ୍
Is on our side. Things are gonna haunt us, we'll just have to put aside. Now I'm right here.
ତ ତାପରେ ଆମମାନେ ସକାଳୁ ସକାଳୁ ଉଠିକି ବୋଟିଂର ମଜା ନେଇଥିଲୁ ଆଉ ଢେର ସାରା ମାଛ ଦେଖିଥିଲୁ। ଫିସିଂର ବି ମଜା ଆପଣ ନେଇପାରିବେ, ବଟ୍ ମୋତେ ଫିସିଂ ଆମମାନେ କେହି କଲୁନି, କାରଣ ମାଛମାନଙ୍କୁ କଷ୍ଟ ଦେବାକୁ ଆମକୁ ଟୋଟାଲି ଇଚ୍ଛା ନଥିଲା। ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ହେଉଛି ମାନେ ଯଦି ଆପଣମାନେ ପୁରା ଗ୍ରୁପ୍ ହେଇକି ଯାଉଛନ୍ତି, ଅଧିକ ବଜେଟ୍ ରଖିଛନ୍ତି, ତ ଆପଣ ଏଇଟା ବୁକ୍ କରିପାରିବେ, ଏଇ ଟାଇପ୍ର ଘର ବୁକ୍ କରିପାରିବେ। ମାଛମାନଙ୍କୁ ଦେଖୁଥିବେ, କେତେ କ୍ୟୁଟ୍ କ୍ୟୁଟ୍ ମାଛମାନେ ସବୁ ପହଁରୁଛନ୍ତି। ଆଣ୍ଡ ଏଇଟା ଥିଲା ନୂଆ ଗୋଆର ଓନରଙ୍କ ଘର। ତ ୱାନ୍ସ ଏଗେନ୍ ଆମମାନେ ଆମର କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଖାଇବା ପାଇଁ ପଳେଇ ଆସିଲୁ। ଆମମାନେ ବ୍ରେକଫାଷ୍ଟ କରିକି ଫାଇନାଲି ନୂଆ ଗୋଆରୁ ବିଦା ହେଇଥିଲୁ। ବ୍ରେକଫାଷ୍ଟରେ ସେଇ ସେମ୍ ହିଁ ଟୋଷ୍ଟ ଫୋଷ୍ଟ ବଗେରା ଥିଲା। ତ ଫାଇନାଲି ଆମେ ବର୍ତ୍ତମାନ ନୂଆ ଗୋଆକୁ ବାଏ ବାଏ କରିକି ଭୁବନେଶ୍ୱର ଆଡ଼େ ଗତି କରୁଛୁ। ତ ଆମର ବଜେଟ୍ ଏଭ୍ରିଥିଙ୍ଗ ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ଅଧିକ ଜାନକାରୀ ପାଇଁ ମୁଁ ଆପଣଙ୍କୁ ସେମାନଙ୍କର ଅଫିସିଆଲ ନମ୍ବର ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ ତାଙ୍କୁ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଆଉ ତାପରେ ଆମେ ଯାଇଥିଲୁ କୋଣାର୍କ। ୟାର ବ୍ଲଗ୍ ମୁଁ ନେକ୍ସଟ ଟାଇମ୍ ଅପଲୋଡ଼ କରିବି। ଜୟ ଜଗନ୍ନାଥ।